ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା, ଆଉ କେଉଁଠୁ ଆସିଛନ୍ତି କହିବେ?
ମୁଁ ଆଜ୍ଞା କଟକରୁ ଆସିଛି, କଟକ ପୁରୀଘାଟ ଉପରତେଲେଙ୍ଗା ବଜାରରୁ ଆସିଛି। ମୋ ନାଁ ହେଲା ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ। ଅଲ୍ ଓଡ଼ିଶା ରାମଲୀଳା କମିଟିର ମୁଁ ଆଜ୍ଞା ସଭାପତି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ?
ଆଜ୍ଞା, ପ୍ରଭୁଙ୍କର ଅପାର କରୁଣାରୁ ଅନୁଭୂତି ତ ବହୁତ ଅଛି, ତେବେ ଗୋଟିଏ ଅନୁଭୂତି କଥା କହିବି। ଆଉ ଯେଉଁଟା ବିଭିନ୍ନ ମତ ଦେଉଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ଅନୁଭୂତିର କଥା କହୁଛନ୍ତି, କିନ୍ତୁ ସେସବୁ ତାଙ୍କର ବ୍ୟକ୍ତିଗତ ମତ ଦେଉଛନ୍ତି। କିନ୍ତୁ ଆମର ଯେଉଁ ଅନୁଭୂତି ଅଛି, ସିଏ ଆପାତତଃ 18 ଜଣଙ୍କ ମଧ୍ୟରେ ସେ ଘଟଣା ଘଟିଥିଲା ଏବଂ ପ୍ରଭୁ ଜଗନ୍ନାଥ କିପରି ଆମକୁ ସାହାଯ୍ୟ କଲେ ଆଉ ମୋତେ ସାହାଯ୍ୟ କଲେ, ତ କହିଲେ ରୁମ ସ୍ପର୍ଶ ମାନେ ଟଙ୍କାର ଉଠୁଛି ଏବଂ ମନରେ କୋହ ମଧ୍ୟ ଆସିଯାଉଛି। ବିଗତ ଦିନରେ ଆପାତତଃ 20 ବର୍ଷ ପୂର୍ବରୁ ଆମେ ଗୋଟେ ବାହାଘରରେ ଆସିଥିଲେ, ବ୍ରହ୍ମଗିରିରେ ଜଣେ ସାଙ୍ଗର ବାହାଘର। ସେ ବାହାଘରରେ ଆମେ 16 ଜଣ ଯାଇକି ସମୁଦ୍ର କୂଳରେ ପହଁରିବା ବୋଲି ଚିନ୍ତା କଲୁ। ଚିନ୍ତା ଭିତରେ ମୁଁ ଟିକେ ଭଲ ପହଁରିପାରେ, ତେଣୁ ଆମର କାଠଯୋଡ଼ି ନଦୀକୁ ଏପଟ ସେପଟ ପ୍ରାୟ 10-12 ଥର ମୁଁ ହେଇପାରିଛି। ତେଣୁ ମୋ ମନ ଭିତରେ ଆସିଲା କି ଆଜି ସାଗର ଭିତରେ ଯାଇ ନୀଳଚକ୍ରକୁ ଦର୍ଶନ କରିବା, ଏ ମନୋଭାବ ଟିକେ ଆସିଲା। ଆସିଲା ପରେ ଗୋଟେ ନୋଳିଆ କହିଲା, ଯାଅ ମୋ ବାବୁ, ତୁମେ କଟକର ଲୋକ, ତୁମେ ଯାଇ ଅଧ କିଲୋମିଟର ଗଲେ ଯାଇକି ସମୁଦ୍ର ନୀଳଚକ୍ର ଦେଖାହେବ, ଆପଣ କ'ଣ ଯାଇପାରିବେ? ମୁଁ କହିଲି ଆଜ୍ଞା ନାଇଁ, ସେମିତି କିଛି କଥା ନାହିଁ, କିନ୍ତୁ ଇଚ୍ଛା ହେଉଛି ଟିକେ ଯିବା ପାଇଁ। ତାପରେ ଆମେ 3 ଜଣ ଯାକ ବାହାରିଲୁ ସମୁଦ୍ର ଭିତରେ ପହଁରିକି ନୀଳଚକ୍ର ଦେଖିବା ପାଇଁ। କିନ୍ତୁ ନୀଳଚକ୍ର ଥୋଡ଼ାଏ କିଛି ବାଟ ଗଲା ପରେ ଆଉ 2 ଜଣ ଯେଉଁ ବନ୍ଧୁ ସିଏ ଫେରି ଆସିଥିଲେ। ଫେରି ଆସିଲା ପରେ ମୋର ଏକ ଜିଦି କି ମୁଁ ଯାହା ହଉ ଆଜି ଯଦି ବି ନୀଳଚକ୍ର ନ ଦେଖିବି ଘରକୁ ଫେରିବିନି, ଏଭଳିଆ ଅହଙ୍କାର ବି ଥିଲା ନିଶ୍ଚୟ। ଏଭଳିଆ ଭାବ ନେଇକି ମୁଁ ଗଲି ସମୁଦ୍ର ଭିତରକୁ ଗଲି। ମୁଁ ଜାଣିଛି ପୂର୍ବରୁ ମଧ୍ୟ ପହଁରିଛି, ସମୁଦ୍ରରେ ପହଁରିବାଟା ଭିତରକୁ ଯିବାଟା ଆପଣ ଯାଇପାରିବେ, କିନ୍ତୁ ଫେରିବାଟା ଏତେ ଖରାପ ନୁହଁ, କିନ୍ତୁ ସେ ଢେଉ ଆଣିକି ଆପଣଙ୍କୁ କୂଳରେ ଛାଡ଼ିଦିଏ।
ଆପଣ କହିଲେ ସମୁଦ୍ରରେ ପହଁରା ତ ଆପଣ ଜାଣିଛନ୍ତି, କିନ୍ତୁ ପୋଖରୀରେ ପହଁରିବା, ନଈରେ ପହଁରିବା ଏବଂ ଏଇ ଦୁଇଟାକୁ ଛାଡ଼ିଦେଲେ ସମୁଦ୍ରରେ ପହଁରିବା ଟିକେ କଷ୍ଟକର। ଆଉ ତଥାପି ଯେତେବେଳେ ଆପଣ ଗଲେ ମନ ଭିତରେ ଭୟ ଥିଲା?
ନାଇଁ, ଭୟ ଯଦିଓ ନଥିଲା, ଯେହେତୁ ଆମେ ଟିକେ ଭଲ ପହଁରିଲା ବାଲା ବା ଭଲ ବୁଡ଼ିଲା ବାଲା, ଇଏ ଭିତରକୁ ଟିକେ 30 ଫୁଟ ଭିତରକୁ ବି ମୁଁ ପୂର୍ବରୁ ବୁଡ଼ିଛି, ତେଣୁ ଭୟ ନଥିଲା। କିନ୍ତୁ ମୁଁ ଜାଣିଛି ସମୁଦ୍ରରେ ପହଁରିକି ଯିବାଟା ଟିକେ କଷ୍ଟ ହେଲେ ମଧ୍ୟ ଢେଉକୁ କାଟିକି ଯିବାକୁ ପଡ଼େ, କିନ୍ତୁ ଫେରିବାଟା ବା କିଛି ଅସୁବିଧା ହୁଏନି, ସେ ଢେଉ ଆଣିକି ଆପଣଙ୍କୁ କୂଳରେ ଛାଡ଼ି। ଏ ଅନୁଭୂତି ଆଗରୁ ଥିଲା, ଆଉ ସେତେବେଳେ ମଧ୍ୟ ସେଇ ଦମ୍ଭରେ ଆମେ ଗଲୁ। ଯିବା ପରେ ଆପଣଙ୍କର ଅଧ କିଲୋମିଟର ପରେ ଆମେ ଯେତେବେଳେ ନୀଳଚକ୍ରକୁ ଦେଖିଲୁ, ଦର୍ଶନ କଲୁ, ସେତେବେଳେ କ'ଣ ଏଇଭଳିଆ ବିଚିତ୍ର ଘଟଣା ଗଲା, ଯେଉଁ ପ୍ରଭୁତ ଗରବ ଗଞ୍ଜନ ବାନା, ଆମ ଭିତରେ ଯେଉଁ ଅହଙ୍କାର ଥିଲା, ମୁଁ ଭଲ ପହଁରିଲା ବାଲା, ଭଲ ଏ ଭାବକୁ ନେଇକି ବୋଧେ ଠାକୁର ପରୀକ୍ଷା କଲେ। ଆଉ ସେ ସମୟରେ ଆଜ୍ଞା ଅଣ୍ଡର କରେଣ୍ଟ ଆସିଯାଇଛି, ମୁଁ ଆପଣଙ୍କ ସମୁଦ୍ର ଭିତରେ ମୋତେ ଆଉ କୂଳକୁ, ମୁଁ ଯେତେବେଳେ କୂଳକୁ ଚାହୁଁଛି ଆସିବା ପାଇଁ ଆସିପାରୁନି, କିନ୍ତୁ ମୋତେ ଭିତରକୁ ଭିତରକୁ ନେବା ଆରମ୍ଭ କଲାଣି। ଭିତରକୁ ଭିତରକୁ ଯାଇକି ମୁଁ କହିଲି ଯାହା ବି ହଉ ମୁଁ ପହଁରିକି କୂଳକୁ ଯିବି। କୂଳ ଦେଖୁଛି, କୂଳ ପାଇଁ ସଂଘର୍ଷ ବି ଚାଲିଛି। ଆଉ ତାପରେ ମୁଁ ଆଉ କୂଳକୁ ଆସିପାରୁନି, ମୋତେ ଭିତରକୁ ଭିତରକୁ ସାଗର ମହାପ୍ରଭୁ ନବାବରେ ଲାଗିଛନ୍ତି। ଏପରି 1 କିଲୋମିଟର 1.5 କିଲୋମିଟର ଭିତରକୁ ମଧ୍ୟ ଆମେ ଚାଲିଗଲୁ। ଗଲା ପରେ ମୁଁ ଚିନ୍ତା କରିଛି, ମୁଁ କହିଲି ଗୋଟେ କ'ଣ ଅଘଟଣ ଘଟିଛି ଯାହାଦ୍ୱାରା ମୁଁ କୂଳକୁ ଆସିପାରୁନି। ସେତେବେଳେ ଆପଣଙ୍କ କୂଳରେ ଯେଉଁ କୋଠା ଆଉ ଲୋକମାନେ ତ ଦେଖାଯାଉନାହାନ୍ତି, କୋଠା ଗୁଡ଼ା ସବୁ ଏଡ଼ିକି ବଡ଼ ହେଲେଣି, ଛୋଟ ଯେଉଁ ଲୋକମାନେ ବି ମଧ୍ୟ ଏଡ଼ିକି ଟିକେ ଟିକେ ଦେଖାଗଲେଣି। ମୁଁ ପ୍ରଭୁଙ୍କୁ ପଚାରିଲି, ମୁଁ କହିଲି କ'ଣ ଘଟଣା? ସେତେବେଳେ ଆଜ୍ଞା ଅଣ୍ଡର କରେଣ୍ଟ ଆସିଯାଇଛି, ମୋତେ ଭିତରୁ ଭିତରୁ ନେବାରେ ଲାଗିଛି। ଇନ୍ the mean time ଆପଣଙ୍କର ଏମିତି ଗୋଟେ ସମୟ ଆସିଲା, ଯେଉଁ ଜାଗାରେ ମୁଁ ପହଞ୍ଚିଗଲି ସେଠି ଆଉ ଥଳ କୂଳ କିଛି ଦେଖାଗଲା ନାହିଁ, ଚାରିଆଡ଼େ ଜଳଶୂନ୍ୟ। ସେତେବେଳେ ମୁଁ 20-25 ଢୋକ ପାଣି ବି ପିଇଯାଇଛି, ଆଖି ନାକ କାନ ସବୁ ସ୍ତବ୍ଧ ହୋଇଯାଇଛି। ଆଉ ମୁଁ ଚିନ୍ତା କଲି, ମୁଁ କହିଲି ଆଉ ଏ ଜୀବନ ରହିବନି, ଏ ବର୍ତ୍ତମାନ ଖାଲି ଆତ୍ମାଟା ଛାଡ଼ିବ, ଆଉ ସବୁ ସରିଯାଇଛି। ସେଇ ସମୟରେ ଆଜ୍ଞା ମୁଁ ବି ଜାଣିପାରିଲିନି, ମୁଁ ଅଚେତ ଅବସ୍ଥାରେ ଜଷ୍ଟ ଚେତା ଫେରି ଯିବା ପୂର୍ବରୁ ମୋତେ ଗୋଟେ ମାଛ ହଉ ବା କିଏ ହଉ ଗୋଟେ କାଖରେ ଏମିତି ହାତ ହେଉ ବା ଗୋଟେ ଦାନ୍ତ ହଉ ଯାହା ହଉ ଗୋଟେ ଅନୁଭବ କରିଛି ଏଇ ଜାଗାରେ, ସେ କିଏ ଧରିଛି କି କ'ଣ କରିଛି। ତାପରେ ମୁଁ ଆଜ୍ଞା ଚେତା ଶୂନ୍ୟ ହେଇଛି। ତାପରେ ଯେତେବେଳେ ଚେତା ଆସିଛି, ସେତେବେଳେ ଆପଣଙ୍କର ଅଳ୍ପ ବାଟରେ କୂଳ ଅଛି, ମୋତେ ଆଣିକି କିଏ ଛାଡ଼ିଛି। ଛାଡ଼ିଲା ପରେ ମୁଁ ନିଜେ ନିଜ ଶକ୍ତି, ପୂର୍ବରୁ ଯେଉଁ ଶକ୍ତି ଥିଲା, ଦମ୍ଭ ଥିଲା, ସେଇ ଦମ୍ଭ ବଳରେ ମୁଁ ପୁଣି କୂଳ ପର୍ଯ୍ୟନ୍ତ ପହଁରିକି ଆସିଲି। ଏମାନେ 18-20 ଜଣ ଏବାରେ କାନ୍ଦିକି ଉଠନ୍, ଆରେ କୁଆଡ଼େ ଗଲୁ, ହଠାତ୍ ତୁ ଆବିର୍ଭାବ ହେଲୁ, ଇଏ ହେଲୁ। ମୁଁ କହିଲି ନାଇଁ, ଅବିକା କିଛି କହିହେବନି, ମୁଁ ଜଗନ୍ନାଥ ମନ୍ଦିରରେ କହିବି। ଇଏ ଆଜ୍ଞା ବହୁତ ବଡ଼ କଥା ଆଜ୍ଞା ଏସବୁ।
ମାନେ ହେଇଛି ଜୀବନରେ। ଏଇଟା ପ୍ରକାଶ୍ୟ ନୁହଁ, ନହେଲେ ମଧ୍ୟ ଟିକେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଅପାର କରୁଣା ଅଛି ଆଜ୍ଞା।
ପ୍ରଭୁ ଆପଣଙ୍କର ଶରଣରେ ଯିଏ ଅଛି ସେ କ'ଣ ବୁଡ଼ିଯିବ? ବୁଡ଼ି ଯାଉଥିଲେ ପ୍ରଭୁ ଉଠେଇ ଦେବେ, ପ୍ରଭୁ ଉଦ୍ଧାର କରିବେ। ଆପଣ ଯେଉଁ କହିଲେ ଯେ ଆପଣ ଜାଣିନାହାନ୍ତି, ଚତୁର୍ଦିଗ ଚାରିପଟୁ ଆପଣଙ୍କୁ ପାଣି ଦେଖାଯାଉଛି, ପୁଣି ସମୁଦ୍ର ପାଣି। ପୋଖରୀରେ ପହଁରିବା, ନଈରେ ପହଁରିବା ସିଏ ଅଲଗା କଥା, କିନ୍ତୁ ସମୁଦ୍ରରେ ସହଜରେ ଲୁଣି ପାଣି ଏବଂ ତା ସହିତ ବାଲି ମଧ୍ୟ ରହିଥାଏ। ଆଉ ଲୁଣି ପାଣିରେ ବେଶୀ ସମୟ ଶକ୍ତି ବଳ କାମ ଦିଏନି, ସମୁଦ୍ର ଜଳରେ କାହାର ଶକ୍ତି ବଳ କାମ ଦିଏନି। ତ ଆପଣ କହିଲେ ଗଭୀର ଜଳ ଭିତରୁ ଆପଣଙ୍କୁ ଅନୁଭବ ହେଲା ସତେ ଯେମିତି କିଏ ଜଣେ ଆଣିକିରି ଆପଣଙ୍କୁ କୂଳରେ ଛାଡ଼ି ଦେଇକିରି ଗଲା। ଆପଣ ଜାଣିନାହାନ୍ତି ଠିକ୍ ସେ ସିଏ କିଏ ଥିଲେ।
ମାନେ ଦେଖନ୍ତୁ, ସେତେବେଳେ ମୋର ମନେ ପଡ଼ୁଛି, ମୁଁ ଟିକେ ପ୍ରଭୁ ଜଗନ୍ନାଥଙ୍କ କଥା ଜମା ମନରେ ଆସିନଥିଲା। ସେଇ 11 ମୁମେଣ୍ଟରେ ଯେତେବେଳେ ମୋ ଆତ୍ମା ଛାଡ଼ୁଛି, ସେତିକିବେଳେ ମୁଁ ପ୍ରଭୁଙ୍କୁ ପଚାରିଲି, ମୁଁ କହିଲି, ହେ ପ୍ରଭୁ, ମୋ ଜୀବନରେ ମୁଁ ତ କ'ଣ ଅପରାଧ କରିଛି? ତୁ ତ ଗଜ ଉଦ୍ଧାର କଲୁ, ସେ ସାପ ଗୋଡ଼ଉଥିଲା, କଙ୍କଡ଼ା ହେଇକି କାଟିକି ପୁଣି ସେ ମଣି ଆଣି ତୋ ମୁଣ୍ଡରେ ଲାଗିଲା, ଆଉ ମୁଁ କ'ଣ ଏଡ଼େ ବଡ଼ ପାପୀ? ସେ ଯାହା ଆଉ କହିପାରୁନି ଆଜ୍ଞା। ତାଙ୍କର ଯେଉଁ ଆଶୀର୍ବାଦ ଆଉ ମୋତେ ଯେଉଁ ରକ୍ଷା କରିବାର ପ୍ରଚେଷ୍ଟା ଯୁଗ ଯୁଗ ମାନେ ତାଙ୍କ ପାଖରେ, ପାଦ ପାଖରେ ରହି।
କଣ୍ଠ ଅବରୋଧ ହୋଇଯାଉଛି ଆପଣଙ୍କର, ବାଣୀ ଆଉ ସ୍ଫୁରୁ ନାହିଁ ମୁଖରୁ, ଆଖିରୁ ମଧ୍ୟ ଆପଣଙ୍କର ଦ୍ୱିଧାର ଲୁହ ଝରି ଆସିଲାଣି। ଇଏ ପ୍ରମାଣ କରିଦେଉଛି ସେ ସମୟର ଦୃଶ୍ୟକୁ ମନେ ପଡ଼ିଗଲେ। ଇଏ କେତେ ବର୍ଷ ତଳର ଘଟଣା ଆଜ୍ଞା?
ଆଜ୍ଞା, 20-22 ବର୍ଷ ତଳର କଥା। ଆମେ ବ୍ରହ୍ମଗିରି ଆସିଥିଲୁ ଜଣ ସାଙ୍ଗ ବାହାଘର ଭିତରେ, 18-20 ଜଣ ସାଙ୍ଗ ମେଳରେ ଆମେ ସମୁଦ୍ରରେ ଗାଧୋଇବା ପାଇଁ ଆସିଲୁ, ଏଇ ଘଟଣା ଘଟିଥିଲା।
ମାନେ ଏମିତି କିଛି ଘଟଣା ମାଧ୍ୟମରେ ପ୍ରଭୁ ତାଙ୍କ ପ୍ରତି ଭାବକୁ ଆହୁରି ବଢ଼େଇ ଦିଅନ୍ତି।
ଆଜ୍ଞା ନିଶ୍ଚୟ ଆଜ୍ଞା, ସେ ଭାବର ଠାକୁର ଆଜ୍ଞା, ତାକୁ ଯେଉଁ ଭାବରେ ଆଉ ଅନେକ ଅନୁଭୂତି ଅଛି ଆଜ୍ଞା, ବହୁତ ପ୍ରକାର ଅନୁଭୂତି ଅଛି, ଆଉ କେତେବେଳେ କହିବି।
ଆଚ୍ଛା, ଆପଣ କହିଲେ 18 ଜଣ ଯାକ କୂଳରେ ଅପେକ୍ଷା କରିଥିଲେ। ସେ 18 ଜଣ ଯାକ ଭାବିଲେ, ସେ 18 ଜଣ ଯାକ ଦେଖିଥିବେ ଯେ ଆଉ ତ କାହିଁ ଆମ ବନ୍ଧୁ ଦିଶୁନାହାନ୍ତି ସମୁଦ୍ରରେ, କାହିଁ ତ ଦେଖାଯାଉନାହାନ୍ତି। ଜଣେ ପହଁରୁଥିଲେ, ଜଣେ ସମୁଦ୍ରରେ ସ୍ନାନ କରୁଥିଲେ, ଦେଖାଯିବ ସହ ସେଇ ଅମୁକ ଏଇ ଜାଗାରେ ଅଛନ୍ତି, ସେଇଠି ଗାଧଉଛନ୍ତି, ସେଇଠି ପହଁରୁଛନ୍ତି। କିନ୍ତୁ ସେ 18 ଜଣ ଯାକ ଦେଖିଲେ କୁଆଡ଼େ ଗଲେ, କାହିଁ ଦିଶୁନାହାନ୍ତି। ହଠାତ୍ ଆପଣ ଆସିକିରି ପହଞ୍ଚିଲେ, ଅକସ୍ମାତ ଆସିକିରି ଉଭା ହେଲେ କୂଳରେ। ସେ 18 ଜଣ ଯାକ କ'ଣ କହିଲେ ଆପଣ ତାଙ୍କୁ, କ'ଣ ସେମାନେ ଶୁଣିକିରି କେମିତି ଆଶ୍ଚର୍ଯ୍ୟ ହେଲେ?
ନାଇଁ, 18 ଜଣ ଆଜ୍ଞା କାନ୍ଦିବା, ମାନେ ଯେହେତୁ ଦେଢ଼ଘଣ୍ଟା ଖଣ୍ଡେ ମାନେ ସମୟ ବିତି ଯାଇଛି, ସେମାନେ କାନ୍ଦିବା ଆରମ୍ଭ କରୁଛନ୍ତି, ଆମ କାଶୀ କୁଆଡ଼େ ପଳେଇଲା, ଆଉ କାହିଁ ପାଉନୁ। ସେ ଗୋଟେ ନୋଳିଆକୁ ଆଜ୍ଞା ଠିକ୍ କଲେ। ନୋଳିଆ କହିଲା, ଆଜ୍ଞା 500 ଟଙ୍କା ନେବୁ, ଆମେ 2 ଜଣ ଯିବୁ, 2ଟି ଟ୍ୟୁବ୍ ନେଇକି ଯିବୁ, ଖୋଜିବୁ, ପାଇପାରୁ ନ ପାଇପାରୁ, କିନ୍ତୁ ଆମେ 500 ଟଙ୍କା ନେବୁ। ଆଉ ସେ କାହିଁ ପିଲା ତ ଦେଖାଯାଉନି, ଯିଏ ଯାଇଛନ୍ତି ସିଏ ତ ସମୁଦ୍ର ଗର୍ଭରେ ଦେଖାଯାଉନି, ଆମେ ଏମିତି ବୁଲି ବୁଲିକି ଖୋଜିବୁ, କିନ୍ତୁ ପାଇପାରୁ ନ ପାଇପାରୁ 500 ଟଙ୍କା ନେବୁ। ଏମାନେ ଠିକ୍ ନୋଳିଆ ବାହାରିବା ପୂର୍ବରୁ ମୋତେ ଠାକୁର ଆଣିକି ପହଞ୍ଚେଇ ଦେଲେ। ଆଉ ସିଏ ବି ଆଜ୍ଞା ତାଙ୍କର ଅପାର କରୁଣା, ନାଇଁ ତୁ ହାର ହବନି ତୋର, ଠାକୁରାଣୀ କୂଳରେ ମୋତେ ନିଜେ ପହଞ୍ଚେଇଲେ ଆଜ୍ଞା, ନିଜେ ପହଞ୍ଚ।
ଜଳ ଯେତେ ଗଭୀର ହେଇଥାଉ, ଥଳକୂଳ ନ ପାଇଲେ ମଧ୍ୟ ମହାପ୍ରଭୁ ହାତ ଧରିକିରି ଭକ୍ତକୁ ଉଦ୍ଧାର କରିଦିଅନ୍ତି। ଆପଣ ଶୁଣୁଥିଲେ ଭକ୍ତଙ୍କ ମୁଖରୁ କାନ୍ଦି ପକାଉଛନ୍ତି। ସେ ଭାବର ସମୟ, ସେ ଏମିତି ଗୋଟେ ସମୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସବୁବେଳେ ପ୍ରାୟ ଦେଖୁ, ସବୁଦିନ ଦେଖେ ଆଉ ବହୁତ ଭଲ ପାଏ। ମୁଁ ବି ମାନେ ନମିତା ଅଗ୍ରୱାଲ ଆଉ ସୀତାରାମ ବାବୁକୁ ବହୁତ ଧନ୍ୟବାଦ ଦିଏ, ଯାହା ହଉ ଗୋଟେ ଏଭଳିଆ ଓଡ଼ିଶା ଭିତରେ ଆମର ଚ୍ୟାନେଲ୍ ହେଲା। ଆଉ ଆଗକୁ ବି ଆପଣ ବି ଏ କଥା ବି ଜାଣିଥାନ୍ତୁ, ଓଡ଼ିଶାର ସବୁ ଶକ୍ତିପୀଠ ଶୈବପୀଠରେ ମୋର ଗୋଟେ ଗୋଟେ ଲେଖା ଜଣାଣ ଅଛି। ସେ ଲେଖା ଆପାତତଃ ଓଡ଼ିଶାର କେଉଁ ଲେଖକ ବା କବି ଲେଖିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ବଡ଼ ବଡ଼ ଲେଖକ ସେମାନେ ବି ଟିକେ ତାଙ୍କ ଦ୍ୱାରା ହେଇପାରିନି, ସେ ନିଜକୁ ନିଃସ୍ୱ ଭାବିଛନ୍ତି। ସେଇ ଜଗନ୍ନାଥଙ୍କ ଦୟାରୁ, ମା ଝଙ୍କଡ଼ ଶାରଳାଙ୍କ ଦୟାରୁ ପ୍ରାୟ 62ଟି ଲେଖା ପଡ଼ିଛି। କଟକ ଚଣ୍ଡୀଠୁ ଆରମ୍ଭ କରି ଏପଟେ ଲୋକନାଥରେ ବି ଅଛି, ଏଠି ବି ଜଗନ୍ନାଥ ମନ୍ଦିରରେ ବି ମୁଁ ଆଇନ ମନ୍ତ୍ରୀ ସାଙ୍ଗରେ କଥା ହେଇଛି ବହୁତ ଶୀଘ୍ର।
ଆଚ୍ଛା, ଆପଣ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ସେ ଘରର ବାତାବରଣ କେମିତି ଲାଗେ ଆପଣଙ୍କୁ?
ଆଜ୍ଞା, ଠାକୁର ଯେଉଁଠି ରହିବେ ସେଠି ତ ମଙ୍ଗଳ ହିଁ ମଙ୍ଗଳ ରହିବ। ସିଏ ହେଉଛି ମଙ୍ଗଳର ଠାକୁର, ଭକ୍ତର ହୃଦୟର ଡାକ ଶୁଣିବା ଠାକୁର। ତେଣୁ ସିଏ
ଭକ୍ତ ହୃଦୟର ଡାକ ଶୁଣିବା ଠାକୁର। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ତାଙ୍କ ଭାବର କଥା ବହୁତ ସୁନ୍ଦର ଭାବରେ ଏବଂ ବହୁତ ମାନେ ଏମିତି ଅପୂର୍ବ ଅନୁଭୂତିଟିଏ ଆଜି କହିଲେ ଆପଣ, ଯାହାକି ସବୁ ଭକ୍ତମାନେ ଶୁଣିକିରି ନିଶ୍ଚିତ ଭାବରେ ଆଖିରୁ ମଧ୍ୟ ଲୁହ ଝରି ଯାଇଥିବ। ସେ ଲୁହ ରହିନଥିବ ଆଖିରେ, ଝରି ପଡ଼ିଥିବ, ନିଶ୍ଚିତ ଭାବରେ ବକ୍ଷସ୍ଥଳ ସିକ୍ତ ହୋଇଯାଇଥିବ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆମେ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।